କୀର୍ତ୍ତି କିଚେନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡାର ଏକ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି। ରୁଟି ଭାତ ସହିତ ଆରାମସେ ଏଇ ରେସିପିକୁ ବନେଇକି ଖାଇପାରିବେ। ବହୁତ ଇଜି ପ୍ରୋସେସ୍ରେ ମୁଁ ବନେଇଛି। ଆପଣ 15 ମିନିଟ୍ ଆକୁ ବନେଇକି ରେଡ଼ି କରିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ଏଇ ରେସିପି। ତ ସେଥିପାଇଁ ମୁଁ ଏଠି ସିଝା ଅଣ୍ଡାକୁ ନେଇଯାଇଛି। ଅଣ୍ଡାକୁ ମୁଁ ସିଝେଇକି ଭଲ ଭାବେ ତା ଚୋପାଟାକୁ ପରିଷ୍କାର କରିଦେଇଛି। ଚୋପା ସବୁ ପରିଷ୍କାର କରିସାରିବା ପରେ ଆମେ ସେଥିରେ ଏମିତି କଟ୍ ଲଗାଇଦେବା। ଏମିତି କଟ୍ ଲଗାଇଦେଲେ କ'ଣ ହୁଏ ନା, ଆମର ଯେଉଁ ଗ୍ରେଭିଟା ବନେଇବା ତାର ଫ୍ଲେଭର୍ ସବୁ ଅଣ୍ଡା ଭିତରକୁ ପଶି ଯାଇପାରିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ସେମିତି ଆମେ ଦେଇଦେବା କଟ୍। ତାପରେ ଆମେ ଏମିତି ଲମ୍ବା ଲମ୍ବା ସାଇଜ୍ରେ ନହେଲେ ଏମିତି କଟ୍ ଦେଇପାରିବା। ସବୁ ଅଣ୍ଡା କଟ୍ ଲଗାଇ ସାରିବା ପରେ ଆମେ ଗୋଟେ କରେଇରେ 3ଟି ବଡ଼ ଚାମଚ ତେଲକୁ ଏଡ଼୍ କରିବା। ତେଲଟି ଗରମ ହେଇଯିବା ପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଜିରାକୁ ଏଡ଼୍ କରିବା। ଜିରାଟି ଫୁଟି ହେଇଯିବା ପରେ ଆମେ ସେଥିରେ ପିଆଜକୁ ଏଡ଼୍ କରିବା। ମୁଁ ଏଇଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମୁଁ ଏଇଠି ଏଡ଼୍ କରିଛି। ପିଆଜ ସବୁତକ ଏଡ଼୍ କରିସାରିବା ପରେ ତାକୁ ଆମେ ଗୋଲ୍ଡେନ୍ ଲାଇଟ୍ କଲର୍ କରିକି ଭାଜି ନେବା। ଦେଖନ୍ତୁ, ପିଆଜ ମୋର ଏଇଠି ମଉଳିବା ଆରମ୍ଭ କଲାଣି। ପିଆଜର କଲର୍ଟି ଚେଞ୍ଜ ହେଇଯିବା ପରେ ଆମେ ସେଥିରେ ଅଦା ଓ ରସୁଣର ପେଷ୍ଟକୁ ଏଡ଼୍ କରିବା। ମୁଁ ଏଇଠି 2ଟା ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ନେଇଛି। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆକୁ କଷନ୍ତୁ, ଯେପରିକି ତା'ର କଞ୍ଚା ବାସ୍ନାଟା ବଢ଼ିଆ ସେ ଚାଲିଯିବ। ଅଦା ରସୁଣର କଞ୍ଚା ବାସ୍ନା ଯିବା ପରେ ଆମେ ସେଥିରେ ଟମାଟରକୁ ଏଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମୁଁ ଏଠି ଏଡ଼୍ କରିଛି। ଟମାଟୋକୁ ଏଡ଼୍ କରିସାରିବା ପରେ ଭଲ ଭାବେ ତାକୁ ଗଳେଇ ନିଅନ୍ତୁ। ଭଲ ଭାବେ ଗୋଳେଇ ସାରିବା ପରେ ଆମେ ସେଥିରେ ମସଲା ଗୁଣ୍ଡ ସବୁ ଏଡ଼୍ କରିବା। ଯେହେତୁ ଆମେ ଟମାଟୋକୁ ଏଡ଼୍ କରିଛେ, ଟମାଟୋଟା ଟିକେ ଶୀଘ୍ର ସିଝିବା ପାଇଁ ଆମେ ପ୍ରଥମେ ଏଥିରେ ଗୋଟେ ବଡ଼ ଚାମଚ ଲୁଣକୁ ଏଡ଼୍ କରିବା। ତାପରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ରାଗ ଅନୁସାରେ ଆମେ ଏଇଠି ଲଙ୍କା ଗୁଣ୍ଡକୁ ଏଡ଼୍ କରିବା। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିବେ। ଲଙ୍କା ଗୁଣ୍ଡକୁ ଏଡ଼୍ କରିସାରିବା ପରେ ଆମେ ଏଇଠି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ନେଇଯିବା। ତା ସହିତ ଆମେ ଗୋଟେ ଛୋଟ ଚାମଚ ଏଇଠି ଆମେ ଜିରା ଗୁଣ୍ଡକୁ ନେବା। ତାପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଏଇଠି ଆମେ ଚିକେନ୍ ମସଲା ଗୁଣ୍ଡକୁ ନେଇଯିବା। ଆପଣଙ୍କ ପାଖରେ ଯଦି ଅଣ୍ଡା ମସଲା କିମ୍ବା ମିଟ୍ ମସଲା ଅଛି, ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଗୁଣ୍ଡ ମସଲା ସବୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ ଗୋଳେଇ ନେବା। ମନେ ରଖିବେ, ଫ୍ଲେମ୍କୁ ଏକଦମ ମିଡ଼ିୟମରେ ରଖିବେ, ନହେଲେ ସବୁ ତଳେ ପଡ଼ିଯିବ। ମସଲା ଗୁଣ୍ଡ ସବୁ ଭଲ ଭାବେ ମିକ୍ସ କରିସାରିବା ପରେ ଏବେ ଆମେ ଏଥିରେ ଗୋଟେ ଛୋଟ କପ୍ ଏଇଠି ଆମେ ପାଣିକୁ ଏଡ଼୍ କରିବା। ପାଣିକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ସାରିବା ପରେ ଆମେ ୟାର କଭରଟା ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା, ଯେପରିକି ଆମ ଟମାଟୋଟା ଟିକେ ସଫ୍ଟ ହେଇଯିବ ଆଉ ମସଲାଟା ବି ଆମର ବହୁତ ଭଲ ଭାବେ କଷି ହେଇଯିବ। 2ରୁ 3 ମିନିଟ୍ ପରେ ମୁଁ ଆପଣଙ୍କୁ କଭରଟା କାଢ଼ି ଦେଖାଉଛି। ଦେଖନ୍ତୁ, ଆମ ଟମାଟୋଟା କେତେ ବଢ଼ିଆ ସଫ୍ଟ ହେଇସାରିଛି ଆଉ ମସଲାଟା ବି କେତେ ବଢ଼ିଆ ସେ କୁକ୍ ହେଇସାରିଛି। ଏଇଠି ଆମେ ଆକୁ ଭଲ ଭାବେ ଆଉଥରେ ଟିକେ ମିଶାଇ ନେବା। ଭଲ ଭାବେ ମିଶାଇ ସାରିବା ପରେ ଏଇଠି ଆମେ ଦହିକୁ ଏଡ଼୍ କରିବା। ମୁଁ ଏଇଠି ବେଶୀ ଖଟା ନଥିବ ସେଇ ଦହିଟାକୁ ନେଇଛି। ଦହିକୁ ଏଡ଼୍ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଯେପରିକି ଆମ ଦହିଟା ଫାଟି ନଯିବ। ମସଲା ସହିତ ଦହିକୁ ଭଲ ଭାବେ କଷି ନିଅନ୍ତୁ। ଏବେ ଆମେ ଫ୍ଲେମ୍କୁ ହାଇ ରଖି ଆର କଭରଟା ଦେଇ ମସଲା ସହିତ ଦହିଟା କୁକ୍ ହେବା ପାଇଁ ଆମେ ଛାଡ଼ିବା। 3ରୁ 4 ମିନିଟ୍ ଆମେ ୟାକୁ କୁକ୍ କରିବା ପରେ ଆମେ ୟାର କଭରଟା କାଢ଼ି ଦେଖିବା ଯେ ଆମର ମସଲା ସହିତ ଦହିଟା କେତେ ବଢ଼ିଆ ସେ କୁକ୍ ହେଇସାରିଛି। ତାର କେତେ ବଢ଼ିଆ ଏବେ ସେ ବାସ୍ନାଟା ବି ବାହାରୁଥିଲା। ବହୁତ ଟେଷ୍ଟି ରେସିପି, ବହୁତ ଇଜି ପ୍ରୋସେସ୍ରେ ବନା ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଏମିତି ଥରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ଆମେ ବାସ୍ ଆଗରୁ ଯେଉଁ କଟ୍ ଲଗେଇକି ଅଣ୍ଡା ସବୁ ରଖିଥିଲେ, ଏଇଠି ଆମେ ଏଡ଼୍ କରିବା। ଅଣ୍ଡାକୁ ମସଲା ସହିତ ବହୁତ ଭଲ ଭାବେ ଟିକେ ଗଳେଇ ନିଅନ୍ତୁ, ଅଣ୍ଡା ଉପରେ ଯେପରିକି ମସଲାର ଗୋଟେ କଟିଂ ଆସିଯିବ। ବାସ୍, ଅଣ୍ଡା ସହିତ ଆମର ମସଲାଟି ଭଲ ଭାବେ ମିଶି ସାରିବା ପରେ ଆମେ ଏଇଠି ଗୋଟେ ବଡ଼ କପ୍ ପାଣିକୁ ଏଡ଼୍ କରିବା। ପାଣିକୁ ଏଡ଼୍ କଲେ କ'ଣ ହୁଏ ନା, ଆମେ ଯେଉଁ ଗ୍ରେଭିଟା ବନିବ ତାର ଫ୍ଲେଭରଟା ଅଣ୍ଡା ଭିତରକୁ ବହୁତ ଭଲ ଭାବେ ଯାଇପାରିବ ଆଉ ଭାତ ରୁଟି ସହିତ ଖାଇବା ପାଇଁ ଇଜି ହେବ। ଯଦି ଆପଣଙ୍କୁ ଗ୍ରେଭି ପସନ୍ଦ ନୁହଁ, ତାହେଲେ ଆପଣ ପାଣିକୁ ସ୍କିପ୍ କରିପାରିବେ। କଭରଟା ଦେଇ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିସାରିବା ପରେ ଆମେ ୟାର କଭରଟା କାଢ଼ି ଦେଖିବା ଯେ କେତେ ବଢ଼ିଆ ସେଇଟା କୁକ୍ ହେଇସାରିଛି। ତାପରେ ଏଇଠି ଆମେ ଗୋଟେ ବଡ଼ ଚାମଚ ଗରମ ମସଲାକୁ ଏଡ଼୍ କରିବା। ଗରମ ମସଲାକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ସାରିବା ପରେ ଆମେ ୟାର କଭରଟା ଦେଇ ଏବେ ଆମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା ଏକଦମ ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଗରମା ଗରମ ଏହାକୁ ଭାତ ରୁଟି ସହିତ ସର୍ଭ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ please like, comment, share, subscribe କରିବା ପାଇଁ ବିଲକୁଲ ବି ଭୁଲିବେନି।